କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକ ବୋଇଲୋଠାରେ 49ତମ ବାର୍ଷିକ ଉତ୍ସବ ଓ ମହାନଦୀ ନାଟ୍ୟ ମହୋତ୍ସବ ଶାସ୍ତ୍ରୀଜି କଲଚରାଲ ଆସୋସିଏସନ ମହାନଦୀ ଚିତ୍ରକଳା ଡେଲ୍ଟା ବୋଇଲୋର ଏକ ନିଆରା ପରମ୍ପରା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଣାଶୁଣା ଗୀତିକାର ଓ ନାଟ୍ୟକାର ସଚି ମହାନ୍ତି, ମୁଖ୍ୟ ବକ୍ତା ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ଭାଗବତ ପରିଡ଼ା, ଅଧ୍ୟକ୍ଷ ସାଲେପୁର ବ୍ଲକ ରାମଚନ୍ଦ୍ର ଭୋଇ, ଆତ୍ମାର ସଭାପତି ଦିଲୀପ କୁମାର ଦାସ, ବିଶିଷ୍ଟ ସମାଜସେବୀ ଏବଂ ପ୍ରବକ୍ତା ଅକ୍ଷୟ କୁମାର ମହାନ୍ତି, ସମିତି ସଭ୍ୟା ଗୀତାଞ୍ଜଳି ଆଚାର୍ଯ୍ୟ, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ ନାୟକ, କସ୍ତୁରୀର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ, ସରପଞ୍ଚ ରଟିଲୋ ମନମୋହନ ସ୍ୱାଇଁ, ପୁରୁଣାହାର ସରପଞ୍ଚ ଅଶୋକ ଭୂୟାଁ ଏବଂ ବାର୍ଷିକ ପତ୍ରିକା ଶାନ୍ତି କପୋତର ସମ୍ପାଦକ ଅକ୍ଷୟ କୁମାର ସ୍ୱାଇଁ ମଞ୍ଚାସୀନ ହୋଇଥିବା ବେଳେ ଅତିଥିମାନଙ୍କୁ ଆସୋସିଏସନ ପକ୍ଷରୁ ଉତ୍ତରୀୟ, ମାନପତ୍ର ଦିଆଇ ସମ୍ମାନିତ କରାଯାଇଥିଲା। ପରେ ପରେ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
କ'ଣ କହିବେ ଆଜି ପ୍ରୋଗ୍ରାମ ସମ୍ପର୍କରେ?
ଶାସ୍ତ୍ରୀ କଲଚରାଲ ଆସୋସିଏସନ ମହାନଦୀ ଚିତ୍ରକଳା ଡେଲ୍ଟାର ମୁଁ ହେଉଛି ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କ କ'ଣ ରହିଛି?
ଏଇ ଯେଉଁ ଶାସ୍ତ୍ରୀଜି କଲଚରାଲ ଆସୋସିଏସନ ମହାନଦୀ ଚିତ୍ର ଡେଲ୍ଟା, ଇଏ 1972 ମସିହାରୁ ଆରମ୍ଭ ହେଲାଣି। ଆଉ ଇଏ କଲଚରାଲ ଆସୋସିଏସନ ପ୍ରତିବର୍ଷ ଏମିତି 70 60, 60ରୁ 70 ସ୍କୁଲ ବିଦ୍ୟାଳୟ ପିଲାମାନଙ୍କୁ ଡାକି ପ୍ରତିଭା ଅନ୍ୱେଷଣ କରୁଅଛି। ତା ସହିତ ସାମାଜିକ କାର୍ଯ୍ୟ, ବୃକ୍ଷରୋପଣ ଇତ୍ୟାଦି, ଏବଂ ବର୍ଷକୁ ଥରେ ମହାନଦୀ ନାଟ୍ୟ ମହୋତ୍ସବ ପରିଚାଳିତ କରାଯାଉଛି। ଆଜି ଯେପରି ଭାବରେ ଆପଣ ତ ନିଜେ ଦେଖୁଥିବେ, ଯେଉଁଭଳି ଭାବରେ ଆମର ଏଠି କାର୍ଯ୍ୟକ୍ରମ ଚାଲୁଛି, ଆପଣ ଅଙ୍ଗେ ଲିଭଉଥିବେ, ଏଥିରୁ ଅନୁମାନ କରୁଥିବେ ଏ ଆସୋସିଏସନ ପ୍ରକୃତରେ କାର୍ଯ୍ୟ କରୁଛି କି ନ କରୁଛି।
ପରିଚୟ ଦିଅନ୍ତୁ, ଆପଣ କ'ଣ କୁହନ୍ତୁ।
ମୁଁ ବିଜୟ କୁମାର ପରିଡ଼ା।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କ କ'ଣ ରହିଛି?
ମୁଁ ବିଜୟ କୁମାର ପରିଡ଼ା, ସମ୍ପାଦକ, ଶାସ୍ତ୍ରୀଜି କଲଚରାଲ ଆସୋସିଏସନ।
କ'ଣ କହିବେ?
ପ୍ରତିବର୍ଷ ପରି ଆମର ଏ ଅନୁଷ୍ଠାନ 1972 ମସିହାରେ ପ୍ରତିଷ୍ଠିତ ହୋଇ ସବୁ ବର୍ଷ କ୍ରମାନ୍ୱୟରେ ଆଜି ପର୍ଯ୍ୟନ୍ତ ବାର୍ଷିକ ନାଟ୍ୟ ମହୋତ୍ସବ ପାଳନ କରିଆସୁଛି। ଏହି ନାଟ୍ୟ ମହୋତ୍ସବରେ ସମାଜର ବ୍ୟକ୍ତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ଶାସ୍ତ୍ରୀଜୀ ନବରତ୍ନ ସମ୍ମାନ ଦେଉ, ଶାସ୍ତ୍ରୀଜୀ ସମ୍ମାନ ଦେଉ ଏବଂ ଏ ଅଞ୍ଚଳର କଳାକାରମାନଙ୍କୁ ନେଇକରି ଦୁଇ ଗୋଟି ନାଟକ ପ୍ରସ୍ତୁତ ବି କରୁଛୁ। ଆଉ ଅନ୍ୟାନ୍ୟ ସମୟରେ ବିଭିନ୍ନ ଅଭାବୀ ପିଲାମାନେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଅନେକ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସିଛି। ଆଜି ଏହି ମଞ୍ଚରେ ଆମେ ମୁଖ୍ୟ ଅତିଥି ଭାବେ ପାଇଛୁ ଗୋଲକ ପରିଡ଼ା, ବିଇଓ ସାଲେପୁର ଜଗବନ୍ଧୁ ସାର୍ଙ୍କୁ, ରାଜା ଭାଇଙ୍କି, ଆଉ ଅନ୍ୟାନ୍ୟ ବରିଷ୍ଠ ଅଭିନେତାମାନେ ବି